ବହୁ ବହୁ ଆଲିଗେସନ୍ କରାଯାଇଛି କମିଶନରଙ୍କ ପାଖରେ ଏବଂ ତାକୁ କମିଶନରଙ୍କ ହସ୍ତକ୍ଷେପ ଆମେ କାମନା କରୁଛୁ।
ବେଶୀ ହେଇଗଲା।
ଅଶୋକ ଭାଇ, ଟିକେ ବୁମ୍ ପଛକୁ କଲ। ଅଶୋକ ଭାଇ, ବୁମ୍ ପଛକୁ ଟିକେ।
ତାଙ୍କ ଉପସ୍ଥିତିରେ, ହାଇକୋର୍ଟ ଟିମ୍ଙ୍କ ଉପସ୍ଥିତିରେ କିଭଳି ଭାବରେ ହେଇଛି।
ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଛି।
ହାଇକୋର୍ଟ
ସେ ନିର୍ବାଚନ କିଭଳି ଭାବରେ
ଚିଫ୍ ଜଷ୍ଟିସ୍ କମିଟି ଏଭଳି ପୁଲିସ ଉପସ୍ଥିତିରେ।
ଯଦି ଭୋଟ ଦେବ, ତାହେଲେ ତମେ ଭୋଟର ବୁଥ୍ ଭିତରକୁ ଆସିବ, ନହେଲେ ବୁଥ୍ ଭିତରକୁ ଆସିବା ପାଇଁ ତାଙ୍କୁ ବାରଣ କରାଯାଉଛି ଏବଂ ଯଦି ତମେ ଆମ କଥା ନ ମାନିବ, ତମକୁ ମିଥ୍ୟା ମକଦ୍ଦମାରେ ଆମେ ଛନ୍ଦିବୁ। ଏଇଭଳି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ, ତାଙ୍କର ଭୋଟ ଦେବା ପାଇଁ ଯେଉଁ ଅଧିକାର ରହିଛି, କନଷ୍ଟିଟ୍ୟୁସନାଲ ପାୱାର ତାଙ୍କର ରହିଛି, ମୌଳିକ ଅଧିକାର ଗୋଟେ ନାଗରିକର ରହିଛି, ସେଇ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ନିରପେକ୍ଷ ଅବାଧ ନିର୍ବାଚନ କରିବା ପାଇଁ ଆଜି ଆମେ କମିଶନରଙ୍କର ଦ୍ୱାରସ୍ଥ ହେଇଛୁ। କମିଶନରଙ୍କୁ ଆପତ୍ତି କରିଛୁ, କମିଶନରଙ୍କୁ ନିବେଦନ କରିଛୁ, ଆପଣ ହସ୍ତକ୍ଷେପ କରନ୍ତୁ। ଗୋଟିଏ ନାଗରିକ କିଭଳି ଭାବରେ ତାର ମତବ୍ୟକ୍ତ କରିପାରିବ, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବ, ସେୟାକୁ ନିବେଦନ କରିବା ପାଇଁ ଆସିଥିଲୁ। ତା ସହିତ ମଧ୍ୟ ଯେଉଁ ଅତ୍ୟାଚାର ଚାଲିଛି ଆମ ଜଣେ ମହିଳା ସାମ୍ବାଦିକଙ୍କ ଉପରେ, ତା ବିରୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସାଧାରଣ ଅଫିସରମାନେ, ଯେଉଁମାନେ ସରକାରୀ ଅଫିସର, ସେମାନେ ମଧ୍ୟ ଭୋଟ କେନ୍ଦ୍ରରେ ଜୋର ଜବରଦସ୍ତ ଭାବରେ ଶାସକ ଦଳ ସପକ୍ଷରେ ଭୋଟ କରାଉଛନ୍ତି। ତେଣୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏଭଳି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଯେ ଆଜି ଗୋଟିଏ ସାଧାରଣ ନାଗରିକ ଆଜି ଅସହାୟ ଫିଲ୍ କରୁଛି। ଶେଷକୁ ତାର ଯେଉଁ ଭୋଟ ରାଇଟ୍ସ ରହିଛି, ମୌଳିକ ଅଧିକାର ରହିଛି, ତାକୁ ମଧ୍ୟ ଛଡ଼େଇ ନିଆଯାଉଛି।